ବସ୍ତା, ବାଲେଶ୍ୱର। ଗୋଟିଏ ପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ତାଲା ପଡ଼ିଛି, ଆଉ ଗୋଟିଏ ପଟେ ଚିକିତ୍ସା ଅଭାବରେ ଘାଣ୍ଟି ହେଉଛି ରୋଗଗ୍ରସ୍ତ ପଶୁ। ହେଲେ ଚିକିତ୍ସା ପାଇଁ ଏହି ଗୃହପାଳିତ ପଶୁଟିକୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆଣିଥିବା ମାଲିକ ନିରୁପାୟ।
ପାଟିତୁଣ୍ଡ ଆଜ୍ଞା, ଆମେ ଦେଖନ୍ତୁ, ମୋର ଗାଈ ଗୋଟେ, ବାଛୁରୀ ଗୋଟେ ଅଛି। ସେ 8-10 ଲିଟର କ୍ଷୀର ଦିଏ। ତାକୁ ତା ଝାଡ଼ାରେ କୁର୍ମି ଅଛି। ଆମେ ଝାଡ଼ା ନେଇକି ଆସିବା ପାଇଁ କହିଥିଲେ। ଆମେ ଆସିଲା ବେଳକୁ ଡାକ୍ତର କହିଲେ, ନା, ଆମେ ଷ୍ଟ୍ରାଇକ୍ରେ ଅଛୁ, ଦେଖିପାରିବୁନି। ତିନିଥର ଗଲୁନି। ଏବେ କ୍ଷୀର କମିଗଲାଣି, ଗାଈ ହାଲିଗଲାଣି।
କେବଳ ବାଲେଶ୍ୱର ଓ ବସ୍ତା ନୁହେଁ, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ ଆସିଥିବା ଏହି ଦୃଶ୍ୟକୁ ଦେଖନ୍ତୁ। ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ଆନ୍ଦୋଳନରେ ବସିଛନ୍ତି, ଆଉ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଭାବ ନିଶ୍ଚିତ ଭାବେ ପଡ଼ୁଛି, ଆଉ ପ୍ରଭାବହୀନ ଭାବେ ଆମେ ଷ୍ଟ୍ରାଇକ୍ ବି କରିନୁ। ଆମ ଷ୍ଟ୍ରାଇକ୍ର ଯେଉଁ ଆମର ଦାବି ଗୁଡ଼ିକ, ଯେହେତୁ ସରକାର ତାକୁ ଏପର୍ଯ୍ୟନ୍ତ ଟାଲଟୁଲ ନୀତିରେ ଗଡ଼େଇ ଚାଲିଛନ୍ତି, ଆଜିକି 13 ଦିନ ହେଲାଣି ଆମେ ଖାଉନୁ ପିଉନୁ, ବର୍ଷାରେ ଖରାରେ ଆମେ ଏଇଠି ପଡ଼ିକି ରହିଛୁ। ଆମେ ସରକାର ପାଖରେ ଆମର ଦାବିଟା ପହଞ୍ଚାଇବା ପାଇଁ ଚାହୁଁଛୁ।
80 ଟଙ୍କା ପର୍ଯ୍ୟନ୍ତ ଯେଉଁ ୟୁଜର ଚାର୍ଜ, ଯେଉଁ ବ୍ୟବହାରିକ ଶୁଳ୍କ ସରକାରଙ୍କୁ ଦେବାକୁ ପଡ଼ିଥାଏ ଚାଷୀମାନଙ୍କୁ, ଆମେ ସେଇଟା ଆଦାୟ କରୁଛୁ। ତେଣୁ ସେଇଟା ଆମେ ବି ସରକାରଙ୍କୁ ଅନୁରୋଧ ରଖିଛୁ, ସେଇଟା ମଧ୍ୟ ଛାଡ଼ ବ୍ୟବସ୍ଥା ଆଜିକା ଦିନରେ କରିବା କଥା, ଯେମିତିକି ମଣିଷ ଡାକ୍ତରଖାନା ମାନଙ୍କରେ ଟୋଟାଲି ସେଇଟା ଛାଡ଼ ହେଇଯାଇଛି।
କେନ୍ଦ୍ରୀୟ ଢାଞ୍ଚାରେ ପଦୋନ୍ନତି ଓ ଦରମା ଯୋଗାଇଦେବା ଦାବିରେ 13 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ପ୍ରାଣୀ ଚିକିତ୍ସକ, ଯାହାଫଳରେ ଏକ ବିକଟ ସ୍ଥିତି ସୃଷ୍ଟି ହୋଇଛି। ସାରା ରାଜ୍ୟରେ ପ୍ରାଣୀ ସମ୍ପଦର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ହେଲେ ଏହି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ ଯେମିତି ପଦକ୍ଷେପ ନେବା କଥା ସେମିତି ନେଉନଥିବାରୁ ଅଡୁଆ ପରିସ୍ଥିତି ଉପୁଜିଛି। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଫୋରମରେ ଆସି ଆଲୋଚନା କରନ୍ତୁ।
ସେମାନେ ତାଙ୍କର ଯେଉଁ ବହୁତ ଦିନ ହେଲା ଅଛନ୍ତି, ସେମାନେ ସରକାରଙ୍କ ପାଖରେ ଆସି ନିଃସର୍ତ୍ତ ଭାବରେ ତାଙ୍କର ଡିମାଣ୍ଡ ରଖିକି ଆଲୋଚନାକୁ ଆସନ୍ତୁ ବୋଲି କୁହାଯାଇଛି।
ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, ପ୍ରାଣୀ ସମ୍ପଦ ବିଭାଗରେ ଏଭଳି ଅବସ୍ଥା କେତେଦିନ ଲାଗି ରହିବ ତାର ଉତ୍ତର କାହା ପାଖରେ ନାହିଁ କି ସମାଧାନ ପାଇଁ ବିଭାଗର ତତ୍ପରତା ମଧ୍ୟ ନାହିଁ। କ୍ୟାମେରା ପର୍ସନ ସୁବ୍ରତ ରାଜେନ୍ଦ୍ର ବିନୟଙ୍କ ସହିତ ସମ୍ବଲପୁର ବିଷ୍ଣୁ, କେନ୍ଦ୍ରାପଡ଼ାରୁ ସନ୍ତୋଷ, ବସ୍ତାରୁ ରଞ୍ଜନ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।